ଗଣେଶ ପୂଜାରେ ଡିଜେ ପାଇଁ ଆସିବ କଡ଼ା ନିୟମ। ମନଇଚ୍ଛା ଡିଜେ ବଜାଇଲେ ହେବ ଆକ୍ସନ। ପାର୍ବଣ ପୂର୍ବରୁ ଡିଜେକୁ ନେଇ ବଡ଼ ନିଷ୍ପତ୍ତି। ଆସୁଛି ପାର୍ବଣ ଋତୁ। ପାର୍ବଣ ଆସିଲେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଙ୍ଗ ବେରଙ୍ଗର ଆଲୋକରେ ଝଲସିବ ରାସ୍ତାଘାଟ। ଢୋଲ ମାଇକ୍ରେ ଶବ୍ଦରେ ମୁଖରିତ ହେବ ପରିବେଶ। ଆଉ ଡିଜେର ତାଳରେ ଜମିବ ଯୁବପିଢ଼ିଙ୍କ ଉତ୍ସବ। କିନ୍ତୁ ଏଥର ପାର୍ବଣରେ ଡିଜେକୁ ନେଇ ରହିପାରେ କଡ଼ା ନଜର। ବିଶେଷ କରି ଅଧିକ ଶବ୍ଦରେ ଡିଜେ ବଜାଇବା, ଅନୁମତି ବିନା ଲାଉଡ୍ ସ୍ପିକର ବ୍ୟବହାର କରିବା ଏବଂ ରାତି ସମୟରେ ନିୟମ ଉଲ୍ଲଂଘନ କରିବା ଏବେ ପଡ଼ିପାରେ ମହଙ୍ଗା। ପାର୍ବଣ ଯେତିକି ପାଖେଇ ଆସୁଛି, ଡିଜେ ଏବଂ ଲାଉଡ୍ ସ୍ପିକର ବ୍ୟବହାରକୁ ନେଇ ନିୟମର ପାଳନ ଚର୍ଚ୍ଚା ମଧ୍ୟ ସେତିକି ବଢ଼ୁଛି। ଉତ୍ସବ ପାଇଁ ଡିଜେ ବଜାଇବାକୁ ହେଲେ ନିୟମ ମାନିବାକୁ ପଡ଼ିବ। ମନଇଚ୍ଛା ଅଧିକ ଶବ୍ଦ କରିବା କିମ୍ବା ଅନୁମତି ବିନା ସାଉଣ୍ଡ ସିଷ୍ଟମ ଚଳାଇବାକୁ ପ୍ରଶାସନ ଅନୁମତି ନ ଦେଇପାରେ। ବିଶେଷ କରି ରାତି ସମୟରେ ଅଧିକ ଶବ୍ଦରେ ଡିଜେ ବାଜିଲେ ଆଖପାଖ ଅଞ୍ଚଳର ଲୋକେ ସମସ୍ୟାରେ ପଡ଼ିଥାନ୍ତି। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବୟସ୍କଙ୍କ ବିଶ୍ରାମ, ଏପରିକି ହସ୍ପିଟାଲ ଏବଂ ଅନ୍ୟ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଶବ୍ଦକୁ ନେଇ ଅଭିଯୋଗ ମଧ୍ୟ ରହିଥାଏ। ତେଣୁ ପାର୍ବଣ ସମୟରେ ଉତ୍ସବର ମାହୋଲ ଯେପରି ନଷ୍ଟ ନ ହୁଏ, ସେଥିପାଇଁ ନିୟମ ମାନି ଡିଜେ ଏବଂ ଲାଉଡ୍ ସ୍ପିକର ବ୍ୟବହାର କରିବାକୁ ଗୁରୁତ୍ୱ ଦିଆଯାଉଛି। ନିୟମ ଉଲ୍ଲଂଘନ କଲେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଚଳିତ ବର୍ଷ ମଧ୍ୟ ଅନୁମତି ବିନା ଲାଉଡ୍ ସ୍ପିକର ବ୍ୟବହାର ଏବଂ ନିୟମ ଉଲ୍ଲଂଘନକୁ ନେଇ ଡିଜେ ଗାଡ଼ି ଜବତ ହେବାର ଖବର ସାମ୍ନାକୁ ଆସିଛି। ତେଣୁ ଏଥର ପାର୍ବଣରେ ଡିଜେ ଲଗାଇବାକୁ ଯୋଜନା କରୁଥିଲେ ପ୍ରଥମେ ନିୟମ ଜାଣନ୍ତୁ ଏବଂ ଆବଶ୍ୟକ ଅନୁମତି ନିଅନ୍ତୁ। କାରଣ ଉତ୍ସବର ନାଁରେ ମନଇଚ୍ଛା ଶବ୍ଦ କରିବା ଆଉ ସହଜ ହୋଇନପାରେ। ତେବେ ପାର୍ବଣ ପୂର୍ବରୁ ଡିଜେକୁ ନେଇ ପ୍ରଶାସନ କେଉଁ ନିୟମ ଜାରି କରିବ? ଡିଜେ ସମ୍ପୂର୍ଣ୍ଣ ବନ୍ଦ ହେବ ନା କେବଳ କଟକଣା ଭିତରେ ବାଜିବ? ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ଉପରେ। Bureau report, Odia express.